ହଁ।
ମୋର ବୁଆକେ ଦେଖିଲୁ କେ?
ହଁ।
ମୋର ବୁଆକେ ଦେଖିଲୁ କେ? ଘରେ ଗୋଟେ ଖଟରେ ଶୋଇଲା ପରେ ବି ମୋର ଘଇତା ମୋର ପାଖକୁ ନାଇଁ ଆଇଲା ରେ ବାପା।
ଓହୋ, ତ ଘଇତା କିଲୋ ମା? ଏ ହେ, ନାଉ ତୁମଟା ଭାଙ୍ଗିଦେଲୁ କିଲୋ ଝିଅ?
ସେଇଟା ଦରକାର ନାହିଁ ରେ ବାପା। ଆଉ ହେଡ ମୋ ନନା ଆଇଲା ଧରମ ଭାଇଟା ତୋର ଧରମ ଆଉ ରେ ବୋପା, ତତେ କେମିତି ଦିଟା ମାଗିନା ମିଳୁ।
ହଉ, ଭଲ ଆଶୀର୍ବାଦ ଦଉଛୁ।
ହଁ, ଆଉ ଗୋଟେ ସେଟିଂ କରିଦେବି ରେ ବାପା। କରିବାର କରିଦେବି, ନ କରିବାର କରିଦେବି। ତୁ ଖାଲି ମଙ୍ଗଳବାରକୁ ମୋ ପାଖକୁ ଆଉନ ରେ ନାଇଁ ନା। କେତେ କେତେ କଥା ଜାଣିଛୁ ରେ ବାପା। ଉଷ ଲଗେଇକିନା ଘର ଜୁଟେଇ ଦେଇକିନା ତୋ ପାଇଁ ଗୋଟେ ମାଗିନା ନ ସେଟିଂ କଲେ ମୋ ନା ବି ସରିଆ ନାହିଁ ରେ ବାପା।
ହଁ, ହେଲେ।
ହରି ନାରାୟଣ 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 ହରି ହରି।
ହଁ।
ନାରାୟଣ ଭଜ ନାରାୟଣ ନାରାୟଣ ସମ ନାରାୟଣ ନାରାୟଣ ମାଧବ ନାରାୟଣ ଦେବାଧିଦେବୁଡ଼ା ନାରାୟଣ। ହରି ହରି ନାରାୟଣ ନାରାୟଣ ଗୋବିନ୍ଦ ଦେମୁଡ଼ା ନାରାୟଣ ମହାଲକ୍ଷ୍ମୀ ମଗୁଡ଼େ ନାରାୟଣ ହରି ହରି ନାରାୟଣ ଦେବା ନାରାୟଣ మా ఇంటి దేవుడా నారాయణ। గోవింద నారాయణ రాధికా కృష్ణుడే నారాయణ మా సీతమ్మ రాముడే నారాయణ మా కుర్మ బాబారుడే నారాయణ హరి హరి. అందాలు గోపమ్మ నారాయణ ఇంటాల దేవుడా నారాయణ స్వామింట దేవుడా నారాయణ లక్ష్మమ్మ ముగుడే నారాయణ హరి హరి నారాయణ నారాయణ గోవింద గోవింద.
ନିଅଲୋ ନାନୀ ମାନେ, ବାଛର ନିଅଲୋ ନାନୀ ମାନେ।
వరనాయన వరనాయ అబ్బలాడ అబ్బలో అసలు ଦେଖିବାର କହିଦେବି, ନହେବାର କହିଦେବି, ଘର ଭାଙ୍ଗିବାର କହିଦେବି। ତ ଘର ଛାତ ନ ପଡ଼ିଲେ, ତ ଝିଅକୁ ଗଇଥା ନ ହାଇଲେ, ତ ପୁଅର ବୋଉ ଭାଗି ଯାଉଥିଲେ, ତ ଘରକୁ କିଏ ଦୃଷ୍ଟି ପକେଇଦେଲେ ମୋ ପାଖକୁ ଆସିକିନା ଡେଉରିଆ ତାପି ଯାଉ ସନେଇ ଯିବୁ ଲୋ ମା। ନାରାୟଣ ନାରାୟଣ
ନାରାୟଣ।
କାହାର ଯଦି ଚାକିରି ହେଉନଥିବ, କାହା ପିଲା କ୍ଷୀର ଖାଉନଥିବ, କାହାକୁ ଗଜିରି ଖୁଜିରି ଭାଙ୍ଗି ଛାଡ଼ିବ ନା ଝାଡ଼ି ହେଉଥିବ, ମୋ ପାଖରୁ ସନାଇ ଗଲେ ଗୋଟେ ମାଟିରେ ଛାଡ଼ିଯିବ ଲୋ ନାରାୟଣ। ହରି ହରି ନାରାୟଣ ଗୋବିନ୍ଦ ଗୋବିନ୍ଦ। ଶୁକ୍ଳ ବ୍ରହ୍ମ ବିଚାର ସାର ପରମା ଆଦ୍ୟାಂ ଜଗତ ବ୍ୟାପିନୀ ବୀଣା ପୁସ୍ତକ ଧାରିଣୀ ଅଭୟଦಂ ଜାడ్ୟନ୍ଧକାରಂ ହସ୍ତେ ସ୍ଫାଟିକ ମାଳିକାଞ୍ଚ ବିଦଧତି ପଦ୍ମାସନେ ସଂସ୍ଥିତಂ ବନ୍ଦେନ୍ଧಂ ଭଗବତୀ ସରସ୍ୱତୀ ନିଶେଷ ଜାడ్ୟାମ୍ପା ସରସ୍ୱତୀ। ହରି ହରି ନାରାୟଣ।
ଦିଅଲୋ ମା, ଭିକ ମଧ୍ୟ ଦିଅଲୋ ମା।
ରୂପିଣୀ ଦେବୀ ଚଣ୍ଡିକା ଭୟହାରିଣୀ ତାଂ ଦୁର୍ଗା ନମସ୍ତୁତେ। ହରି ହରି ନାରାୟଣ ନାରାୟଣ। ଜୟନ୍ତୀ ମଙ୍ଗଳା କାଳୀ ଭଦ୍ରକାଳୀ କପାଳିନୀ ଦୁର୍ଗା କ୍ଷମା ଶିବା ଧାତ୍ରୀ ସ୍ୱାହା ସ୍ୱଧା ନମସ୍ତୁତେ। ନମସ୍ତେ ଗରୁଡ଼ାରୂଢ଼େ କଳାସୁର ଭୟଙ୍କରୀ ସର୍ବ ପାପ ହରେ ଦେବୀ ମହାଲକ୍ଷ୍ମୀ ନମସ୍ତୁତେ। ହରି ହରି ନାରାୟଣ ଗୋବିନ୍ଦ ଗୋବିନ୍ଦ। ଗରଳ ପଶମୂଳ ବିଭ୍ରାଟ ରକ୍ତବଦନ ତରୁଣ ନିଶୋଧି ଶିବାଜୀ ତଣ୍ଡବ ଦଣ୍ଡବ ହରି ଢାଙ୍ଗ ଢିଙ୍ଗ ଢିଙ୍ଗ ଧୂର୍ଜଟେ ପତ୍ନୀ ବାଙ୍ଗ ବିଙ୍ଗ ବାଘଦୀଶ୍ୱରୀ ବାଙ୍ଗ ବିଙ୍ଗ ଭୈରବୀ ଭବାନୀ ରୁଦ୍ରେ ମହାକାଳିକାୟ ନମସ୍ତୁତେ। ଏତାନି ସର୍ବଦେବାବି ଡୁବୁଡୁବା ଭେଷେଣ ମନ୍ତ୍ର ଦୀକ୍ଷିତେନ ହରିନାମେନ ଜପତି ମମ ଜାତିଭ୍ୟ କୁଟୁମ୍ବ ପାଳୟତି ଭକ୍ତିତଃ ନୀତି। ନାରାୟଣ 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 ଗୋବିନ୍ଦ। ହରି ହରି। ଆସଲ ନାନୀ ଆଲୋ କନକମ୍ମା। ଆର ବାପା ରେ ଡେଉରିଆ ମାଗିଥିଲି ପରା ରେ, ଆଉ ମୁଁ ତତେ ଗଦ ଟିକେ ଦେଇଦେବି। ତ ପିଲା କେମିତି ଭଲରେ ରହ ରେ ବାପା, ଭଗବାନ ତତେ ଗୋଟେ ଆଶୀର୍ବାଦ କରନ୍ତୁ, ତ ପିଲା ତ ଘର ଉଜ୍ଜଳ ହଉ। ହରି ହରି ନାରାୟଣ ଗୋବିନ୍ଦ। ଓ ସାହୁକାରୀ, ଆମର ଗଇତାଟାକୁ ଦେଖିଲେ କି ନାଇଁ ନା?
ହଁ। ତୋ ଘଇତା କିଆ ହେଠି ଏଇଠି ଏକା ବୁଲୁଥିଲା।
ସାମି ସାମି।
ହଁ, ସ୍ୱାମୀ।
ଏନ୍ ପାଦରେ ଖାଲି ପଳେଇଲୁ ନାଇଁ ନା, ତମ ଗାଁକୁ ଆସିଲି ବୋଲି ଦେଖିପାରିଲି ନାଇଁ ରେ ବାପା।
ନାଇଁ, ମୁଁ ଏବେ ଦେଖିଥିଲି ଯେ ହୁଡ଼ିସିଆଡ଼େ ଆଗେ ଯାଉଥିଲା ଭିକ ମାଗି ମାଗି।
ମତେ କହିଦେଲା ସେ ପଦର ସାହି ପାଖରେ ବାବିନପୁର ନରସିଂହ ନାରାୟଣ ମନ୍ଦିର ଅଛି।
ହଁ। ହଁ ହଁ।
ମୁଁ କହିଲି ଆମର ତ କୁଳ ଦେବତା, ଆମେ ତ ସେ ମନ୍ତ୍ର ନେଇକିନା ସବୁ ଝାଡା ଫୁଙ୍କା ଔଷଧ ବିଷ କରୁଛୁ।
ହଁ ହଁ।
ଆଉ ତୁ ଭିକ ମାଗି ମାଗି ଯାନୁ ସେ ମନ୍ଦିରକୁ।
ହଁ।
ମୁଁ ଏଡେ କୁଟଶାଳ ହଉଛି, ଏଠି ଭିକ ମାଗିନା କାହାର କଣ ଅଛି ଝଡା ଫୁଙ୍କା କରିଦେଇକିନା କାହା ଘର ଦୃଷ୍ଟି, ନରଦୃଷ୍ଟି, ପରଦୃଷ୍ଟି, କାଳ ଜର, ପାତ ଜର, ପିତ୍ତ ଜର, ବାତ ଜର, କଫ ଜର ସବୁ ଜଣେଇକି ଆସିବି ରେ। ନାଇଁ ନା। ହରି ହରି ନାରାୟଣ ନାରାୟଣ।
ହଇଲେ ଝିଅ।
ନାଇଁ ନାଇଁ।
ହଁ।
ଆରେ ବାପା।
ହଇଲେ ଝିଅ, ଏ ହେଠି ଏଇଠି କୋଉଠି ହାଲିଆ ହେଇକିରି ବସିଥିବ ଦେଖେ ନହେଲେ।
ଏ ଦାଦା କହୁଥିଲା ଖୁଡ଼ିକି ନା ଝିଲିପି ବାଡ଼ରେ କିଲିପି ଲାଗିନି ଟୋକା ରସିଗଲା ତୋର ବୁଡ଼ିକି।
ଓହୋ।
ଓ ସାହୁକାରୀ।
ହଁ।
ମୋ ଗଇତାଟାକୁ ବିଶ୍ୱାସ ନାହିଁ ରେ ବାପା।
କଣ ହେଲା କି?
ସେ ତା ପିଇସି ନାନୀର ଝିଅକୁ ଭଲ ପାଉଥିଲା।
ଓହୋ ହୋ।
ଆମେ ତ ଭିକମଗା ଘର ଝିଅ।
ହଁ।
କେତେ ଲିପଷ୍ଟିକ ଆଇବ୍ରୋ ଲଗେଇଲେ କଣ ଧନୀ ଘର ହେଇଯିବୁ କିରେ ବାପା?
ହଁ ହଁ।
ଆମ ଜାତି କୂଳ ବ୍ୟବସାୟ ଭିକ ମାଗିଲେ ପେଟ ଚଳିବ?
ହଁ।
ହରି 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 ନାରାୟଣ କହିଲେ ଦିନେ ଚଳିବ? କେତେ ଷ୍ଟାଇଲ ମାରିଲେ କଣ ଭଗବାନର ନୀତିକାନ୍ତି ଛାଡ଼ିଦେବୁ କିରେ ବାପା?
ହଁ ହଁ।
ଗୋଡରେ ଗିଆ ସେ ଷ୍ଟାଇଲ ମାରୁଛି ବୋଲି ତା ପଛରେ ବୁଲୁଛି ରେ, ଆକୁ ଧର୍ମ ଏକା ଦେଖିବାରେ ନାରାୟଣ ହରି ହରି ନାରାୟଣ।
ଆଜ୍ଞା।
ବାପା।
ଏଇଟା ଆମର ଦେଢ଼ ଶାଶୁ।
ହଁ।
ଏଇଟା ଦେଢ଼ ଶାଶୁ ଆଉ ଦ୍ୱିତୀୟ ପକ୍ଷରେ ଆଇଲି ମାଗିନା ପହଲା।
କାଦ କାଦ କାଦୁ।
ଜାଣିଲା ଆଜ୍ଞା, ମାଗିନା ପହଲା।
ହଁ ହଁ।
ନାଇଁ ରେ ବାପା।
ଆଉ ଦ୍ୱିତୀୟ ପକ୍ଷରେ ଦେଢ଼ ଶାଶୁକୁ ଆଣିଛି।
ଏ ଅଣ୍ଡରାକୁ ବିଶ୍ୱାସ ନାହିଁ ରେ, ନାଇଁ ନା।
ଆଜ୍ଞା।
ହେଲେ ୟା ଶୁଣ ଶୁଣ।
ଦ୍ୱିତୀୟ ପକ୍ଷରେ ଦେଢ଼ ଶାଶୁକୁ
ୟା ଶୁଣ ଶୁଣ ଶୁଣ।
ବେଶୀ କଥା କହନା।
ଏ ଶୁଣ ଶୁଣ।
ହଁ, କହୁନୁ, କହ କହ।
ସିଏ କହୁଛି ତୁ ଦେଢ଼ ଶାଶୁ ହବୁ।
ସିଏ ମୋର ସାନ ଭଉଣୀ କି ନାଇନ ମାରିଲା, ମତେ ଆଗେ ବିବାହ ହେଇଛି, ମୁଁ ପୁଣି ଦେଢ ଶାଶୁ ହେବି। ମୁଁ ତା ମାଗିନା ହେବି, ତାପରେ ଯାହାକୁ ରଖିବି ସିଏ ତା ଦେଢ ଶାଶୁ ହେବ।
ଆଜ୍ଞା, ମୋ ମାଇକିନା ଏବେ 2 ମାସ ହେଲା ପଳେଇ।
ନାରୀ ଆନ୍ତମା ଟାଇ ମହେନ୍ଦ୍ର ନାରାୟଣ ନାଇଲିରୁ ଗଡ଼ଗଡ଼ିଆ ମଣ୍ଡଳ ଦୂର ମହେନ୍ଦ୍ର ନାରାୟଣ। ଆରେ ଆରେ ନାରାୟଣ ନାରାୟଣ ନାରାୟଣ।
ଓ ସାରିଆ ଏକା ରାତ ବା।
ନାଇଁ ନାଇଁ ରେ ବାପା, ତ ଆଗ୍ରା କା ଦେଖୁଛୁ ନା କେମିତି କହୁଛି।
ହଇଲ ଝିଅ, ଏ ଏ ୟା ଶୁଣ ଶୁଣ, ନା ନା ଶୁଣ ଶୁଣ।
ନାଇଁ, ଆଉ ଘରକୁ ଯିବି ନାହିଁ।
ୟା ଶୁଣେ ଶୁଣେ।
ତ ମତ କଥା ଶୁଣିଲା ନାହିଁ।
ୟା ଶୁଣେ।
ଆ ପାଇଁ ବୋଲି ମୁଁ ଆନ୍ଧ୍ର ଛାଡ଼ିକିନା ଓଡ଼ିଆ ଗାଁକୁ ବ୍ରହ୍ମପୁର ଆଇଲାରି, ଲୁଚାପୁଡ଼ା ଆଇଲାରି, ବାବିନୀପୁର ଆଇଲାରି, ଆ ପଛ ପଛ କିନା ଆଇଲାରି, ପଟରେ ମତ ଛାଡ଼ିକିନା ମୋ ସାନ ବାଡ଼ିକି ରଖୁଛି। ନାରାୟଣ ଥିଲେ ଦେଖିବରେ ବାପା।
ଏ ଗଲା।
ଆରେ ଆରେ ନାରାୟଣ।
ହଁ।
ନାରାୟଣ ନାରାୟଣ। ବୋଲ ସାହୁକାରୀ, ସାହୁକାରୀ, ଏ ପୁରୁଷ ଜାତିକି ଜମା ବିଶ୍ୱାସ ନାହିଁ।
ହଁ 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 ଏ।
ଆଇଲା ସାରିଆ।
ଆରେ ଏ,
ବାବା।
ଓ ପୁରୁଷ ଜାତି କିଛି ବଲ ନାହିଁ ରେ ନାଇଁ ନା, ତତେ କେତେଥର ଦେଖିଦେଲି, ଆଉ ଗୋଟେ ଥର ଦେଖିଲେ ଏଇଟା।
ଓ ହେଲା ଲୋ।
ଆରେ ଏ,
ନାରାୟଣ ନାରାୟଣ।
ଏ।
କିସ ହେଲା ବାବୁ?
ଶୁଣ ଶୁଣ ତମେ।
ଆରେ ବାପା, ମନେ ପଡ଼ିଗଲା ରେ ବାପା।
ହଁ।
ତ ମା କିନା ମୋଠୁ ଡେଉରିଆ ଦିଟା ନେଇଥିଲା 400 ଟଙ୍କା ନାକେ ବୋଲି କହିକିନା।
ଆଜ୍ଞା।
200 ଟଙ୍କା ଦେଇ ଦେଇଛି, ଆଉ ପଇସା ଦେଇ ନାହିଁ ତ।
ହଉ ଦେବି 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 ଯେ।
କି କଥା?
ନାଇଁ ଦେବି ଯେ, ୟା ଶୁଣ ଶୁଣ।
ଗାଁକୁ ଯେବେ ଆଇଲେ କପାପଦର ସାହି ରେ, ଏଇଟା କପାପଦର ସାହି। ମୁଁ ଜାଣିଛି ତମ ଗାଁରେ ସବୁ ଜାଡ଼ି ଦେବେ, ପୁଙ୍କି ଦେବେ, ପଇସା କହିବେ କାଲିକି ଆଗିନା ନେ। ମଙ୍ଗଳବାର ଜାଣିଲେ ଶନିବାର ଦିନ ନର୍ସିଂ ଦେଖି ପଇସା ଦେବେ।
ହଁ ହଁ ହଁ।
ନାରାୟଣ ନାରାୟଣ ନାରାୟଣ।
ହଁ।
ଗୋବିନ୍ଦ ଗୋବିନ୍ଦ। ପୁରୁଷ ଜାତି ବଡ଼ ଅବିଶ୍ୱାସୀ, ଭୃଙ୍ଗ ପରାଏ ମତି। ପୁରୁଷ ଜାତି ବଡ଼ ଅବିଶ୍ୱାସୀ, ଭୃଙ୍ଗ ପରାଏ ମତି। ସଦାବେଳେ ପୁରୁଷ ଜାତି ଲୋଡ଼ୁଥାନ୍ତି ପର ପିରତି, ମିଳିଲେ ରତି ଆଉ ନ ମଡ଼ାଇ ଦିଅନ୍ତି ତାହାଙ୍କ ପତି। ପୁରୁଷ ଜାତି ବଡ଼ ଅବିଶ୍ୱାସୀ, ଭୃଙ୍ଗ ପରାଏ ମତି। ପୁରାଣରେ ପୁଣି ସେ ନଳରାଜନ ପଶା ଖେଳି ଦେଲେ ସବୁ ହରିଣ ଜଙ୍ଗଲେ। ପୁରୁଷ ଭିତରେ ନଳରାଜନ ପଶା ଖେଳି ଦେଇ ସବୁ ହାରିଣ। ନବୀ ଯୁବତୀ ବନକୁ ଯାଆନ୍ତି ଫାଶ ପକାଇ, ଦେଖିଛୁ ନା ପକ୍ଷୀ ଲଙ୍ଗଳା ହୋଇ ନେଲେ ପଣତ କାଟି। ନାରାୟଣ। ପୁରୁଷ ଜାତି ବଡ଼ ବିବେକୀ, ଭୃଙ୍ଗ ପରାଏ ମତି। ପୁରୁଷ ଜାତି ବଡ଼ ଅବିଶ୍ୱାସୀ, ଭୃଙ୍ଗ ପରାଏ ମତି। ହରେ ହରେ ନାରାୟଣ।
କଣ ହେଲା ଝିଅ?
ପୁରାଣ ଲେଖିଦେଲା ରେ ବାପା, ଯେମନ୍ତେ ଭ୍ରମର ବସଇ ପଦ୍ମର ଉପର, ଜୀବନ ଚାଲିଗଲେ ଚାଲିଯାଉ ପଦ୍ମର ଭିତର, ମରିଯିବେ ସିନା ଏ ପୁରୁଷ ଜାତି, ସ୍ତ୍ରୀ ଘରେ ଥାଉ ଥାଉ କରିବେ ଯୋଡ଼ା ପର ପିରତି। ହରି ହରି ନାରାୟଣ। ଦିଅଲୋ ମା, ମୋ ଭାଗ୍ୟ ତ ଏମିତି ହେଲା। ତମ ଗଇତା ମାନଙ୍କୁ ଘରେ ଭଲରେ ରଖ, ତମ ପୁଅ ମାନଙ୍କୁ ଭଲରେ ରଖ। କାର ଔଷଧ ବିଷ ଦରକାର, ମୋ ପାଖକୁ ତାଙ୍କ ପୁଅକୁ ପଠେଇ ଦିଅଲା।
ହେଲା ଆଜ୍ଞା।
ହରି ହରି ନାରାୟଣ ନାରାୟଣ।
ଆଇଲା। ହଉ ହଉ, ହେଲା କଥା ହେଲା ଯେ ଏ ଗାଁରେ କେତେଟା ଖଡ଼ି ପାଞ୍ଜି ଦେଖିବା।
ଆଁ?
ଖଡ଼ି ପାଞ୍ଜି ଖୋଜିବା।
ଓର ବାପା, କହିବାକୁ ନାହିଁ, ମୋ ଗଇତା ବଢିଆ ଦେଖିବ।
ହଁ।
ହଁ, ହାତ ମାରିକିନା କାଢି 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 ସବୁ ଦେଖିବ।
ସତେ କି?
ହାତ ମାରିକିନା କାଢି କାଢି।
ହଁ, ହଉ ହଉ, ଗୋଟେ କାମ କର। ଆମର ଚଢ଼େଇଆଣି ଦିଟା ପିଲା ଅଛନ୍ତି।
ହଁ ହଁ।
ସେମାନଙ୍କର ଟିକେ ଭଲ କୃଷ୍ଟି ଦେଖିକି କହୁ।
କହିବାକୁ ନାହିଁ, ହରି ହରି ନାରାୟଣ ହରି ହରି ନାରାୟଣ ହରି ହରି ନାରାୟଣ କରିକି ସବୁ ଦେଖିଦେବି ରେ ନାରାୟଣ।
ହଁ।
ଓର ସଡ଼େଇ ଘର ପିଲା, ଓର ସଡ଼େଇ ନାନା, ତୋର ପିଲାମାନଙ୍କୁ ଟିକେ ପଟାଇ ଦେ ରେ।
ହଁ।
ହରି ହରି ନାରାୟଣ ହରି ହରି ନାରାୟଣ କଟପାଞ୍ଜି ଟିକେ ଦେଖିଦେବି ରେ ନାରାୟଣ।
ହଁ।
ନାରାୟଣ।
ଆରେ, ତାଙ୍କର ହାତ ଦେଖିକିରି କୁହ।
ଓ ରାମା, କିଏ ମୋ ପାଖକୁ ସିନା ଆଇଲେ ମୁଁ ତାର ଦେଖିବି। ସେ ଝିଅ ଘର ଭିତରେ ଆକା ରହିଲା।
ନାଇଁ ନାଇଁ ନାଇଁ।
ଆଇଲ ବିଲ ବନ୍ଦ କଲା ବେଳକୁ ଗାଡି ଉପରେ ଚୁଡ଼ା ଚୁଡ଼ା ଗଇ ତାକୁ ଆଖି ପକେଇଛୁ ଯାଇକିନା, ମତେ ହାତ ଦେଖେଇଲା ବେଳକୁ ଧରା ପଡିଯିବ ବୋଲି କହୁନୁ କିଲା? ହରି ହରି ନାରାୟଣ ନାରାୟଣ, ଝିଅର ବଲଗୁଣ ନାହିଁ ରେ ବାପା।
କହିଦେ କହିଦେ କହିଦେ।
ହଁ, 1 2 3 4ରେ ଶନି ଗ୍ରହ ଚଳନ, କୁମ୍ଭ ରାଶି, ବିଚା ନକ୍ଷତ୍ର। ତ ନକ୍ଷତ୍ର କେ ରେ ପଡୁଛି, ତ ମାଗିନା ନା ଏସ୍ ରେ ପଡୁଛି, ସତ ନା ନାଇଁ କହ?
ହଁ।
ଦେଖିଲୁ କିରେ ବାପା, ଯୋଉଟା ଦର ଦେବି ସାଙ୍ଗେ ସାଙ୍ଗେ କହିଦେବି।
ହଁ, ହଁ।
ହରି ହରି ନାରାୟଣ ହରି ହରି ନାରାୟଣ ହରି ହରି ନାରାୟଣ ଗୋବିନ୍ଦ।
ମରଡି ମରଡି ଦେଖ।
ଆମର ଗାଁରେ ଆମର ଏମିତିକା ରାଗରେ ଆମର ଏଇ ହିସାବରେ ରାଗ ଦେଖିବ। 8 4 వెళ్ళిపోయిందిరో. ఆ బృహస్పతి లగ్నం ఆటలు కొని ఆడి ఎట్టిందిరో, ఎన్నడు మారి వచ్చిందిరో. అయ్యనగా వెళ్ళిపోయిందిరో. నారాయణ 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 నారాయణ.
ମୋର କେତେଟା ମାଇନା?
ଏବେ ଆଇଲା ବାଟକୁ, ତତେ ସବୁ କହିଦେଲି, ତୁ ତେଲୁଗା ବୁଝୁନା। ఇప్పుడు అంటున్నాను రా. ఆ కొస దగ్గరికి వెళ్ళినప్పుడు సరుపు దగ్గర ఉన్నాయి, నీది ఒక్క పేళము. అని తర్వాత బాంబు నీది వేలు పంతులు పేళము చేసుకుపోయినావు. మళ్ళీ ఇంటిని వచ్చిన పేళము నీకు వదులుకొని దెంగినారు. అబ్బా, రాయ్ రాయ్.
కూర్చో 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 కూర్చో.
రాయనా, నువ్వు పేళము మంచిదాయిరా, ఖాళీ నువ్వు సార్ తాగుతున్నావు అనుకొని ఉడికొని వెళ్ళిపోయినావు. మళ్ళీ అయ్యా వదిలేస్తే మళ్ళా అది అప్పకదే అది మళ్ళీ పారొస్తుందిరా. అది దాసుకొని ఉంచు. ఇక్కడ సరస్వతి అటు నచ్చింది, ఎదురుదాప్పుడు వస్తే పైసలు నిండింది, బుద్ధియాలు వచ్చిందిరా. అరే నా అబ్బో, అరే నారాయణ నారాయణ.
ଆଜ୍ଞା।
రాయండి రాయండి
ଦେଖିବା ଆଜ୍ଞା।
ହଁ।
ଫାଷ୍ଟ ମୋ ମାଇକିନା ଖୋଲିକି ଦେଖିବ, ତାପରେ ମୁଁ ଦେଖିବି।
ମୁଁ ଆଗେ ତାର ଦେହଟା ଦେଖି ଦଉଛି, ପିତ୍ତ ବାତ କଫ କଣ ଅଛି ନା ନାହିଁ, ଗର୍ଭ ପର୍ବ ହେଇଛି ନା ନାହିଁ, ଗର୍ଭ ଦୃଷ୍ଟି ହେଇଛି ନା ନାହିଁ, କାହାର ଟୁକା ମାନଙ୍କର ନଜର ପଡୁଛି ନା ନାହିଁ।
ହଁ। ହଁ।
ଏପଟେ ଦେଖିଲେ ସେ ବାଇକ୍ ଉପରେ ବଇଛି କଣେଇକିନା ଗୁରାଟା, ସେ ବାଙ୍କଡେଇକିନା ଆକୁ ଅନେଇଲା।
ହଁ ହଁ।
ସେ ନିଶଦାଡ଼ିଆ ରୂପା ଯେନ ଖୁସି ହେଇଯାଉଛି, ସିଏ ଆକୁ ଦେଖି ପକେଇଛି। ଆରେ ଆରେ ନାରାୟଣ ନାରାୟଣ ନାରାୟଣ, ଏମ ଯୁଗା ଗଇତା ଥାଉ ଥାଉ କିନା ବାର ବାର ଗଇତା କରୁଚଲ।
ହଁ, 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 ସେମାନଙ୍କୁ କହ କହ କହ, ତାଙ୍କର ହାତ ଦେଖିକିରି ଗୋଡ ଦେଖିକିରି କହ।
ଏ ହେ, ଆରେ ଲମ୍ବା ଗୁଡ 6 ଆଙ୍ଗୁଠି କାଇଲେ ମା ଦେଖା ଦି ଡାଣ ଗୁଟା ଦେଖାଲୋ। କାଇଁ ରଲ ଏ ଗଇତା କହିଲା ବେଳକୁ ଏମିତି ପାଣି ମୋ ଆଗରେ ହେଲେ ଟିକେ ଟେକିବାକୁ ତତେ ନାଇଁ ଲୋ। ଦେଖା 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 କାଡ଼େ। ଏ ମା, ବେସଲିନ ଲଗେଇକିନା ଚିକଣ କରିଦେଇଛି, ସବୁ ଗାର ଦେଖାଯିବ। ରଲ ଏ ସବୁ ଦେଖିଲେ ଆଗେ ତୋର ହାତ ନ କେଣ, ଗୁଡ ନ କେଣ, ମୁହଁ ନ କଣ, କପାଳ ରେଖା କେତେ ରେଖା ଅଛି। ନାଇଁ ନାଇଁ, ଆମର ସେମିତି ନାଇଁ, ଆମର ତଳ ଆଡୁ ଉପରକୁ ଦେଖିବୁ।
ହଁ ହଁ, କହ ଭଲ କହ।
ଭଲ କଥା କହୁଛି, ଏ କଥା ଶୁଣ।
ହଁ, ହଉ କହ କହ।
ଫେସନାଲ ବାପା ଏ ଝିଅ।
ହଁ ହଁ ହଁ, ଟିକେ।
ତାର ମୁଁ ଏପଟେ ଆଉଛି, ତୁ ତାର ଦେଖେ, ମତେ ଦେଖଉନି। ଅଣ୍ଡରା ପିଲା ହେଲେ କେଜାଣି ଦେଖେଇବ ନାଳେଇଟା ଟିକେ।
ହଁ, ତୁ ଆର ଦେଖେ।
ଦେଖାଲେ ମା।
ହରି ହରି ନାରାୟଣ ନାରାୟଣ ନାରାୟଣ।
ଗୋବିନ୍ଦ ଗୋବିନ୍ଦ, ଗୋଜିଆ ନ କହି।
ଆରେ
କିମ୍ବଳିଆ ପାଦ, ତୁ ଯା ଘରେ ପାଦ।
କଣ ହେଲା ରେ?
ଉଚ କପାଳ ରେ ବାପା।
ହଁ।
ଉଚ କପାଳି।
ଉଚ କପାଳି।
ହଁ।
ହେଲେ କଣ ହବ?
ଇଏ ଗଇତା ଖାଇବ ରେ ବାପା, ଗଇତା ଖାଇବ।
ନାଇଁ ନାଇଁ, ଅରେ ଅରେ, ନା ନା, ଏ ଝିଅଟା ଦେଖ ରେ ବାପା, ଏ ଝିଅଟା ଆର ତଳକୁ ମୁଁ ଦେଖିଲି ଯେ ପାଦ ଦେଖ, ପାଦ ଦେଖ, ନକିମ ପାଦ ରେ ବାପା।
ହଁ ହଁ।
ହଁ, ଗୋଟେ ଚାଉଳର ଗଡା।
ହଁ ହଁ।
ଯୋଉ ଅଣ୍ଡରାର ହାତ ଧରିଦବ, ସାତ ପୁରୁଷକୁ ପାଣି ପିଏଇ ଦବ।
ହଁ। ହଁ ହଁ ହଁ।
ହଁ, ପୁଅ ଖାଲି ଜନ୍ମ ହବ ତାହିଁରେ ତାହିଁରେ ଧନ ସମ୍ପତ୍ତି ଖାଲି ଉଠି ଉଠି ପଳେଇବ।
ଖାଲି ଚଣ୍ଡିଟା।
କନ୍ୟାରେ ସବୁ ଖାଲି ନାଇଁ ଲୋ, ଏମିତି କହୁଛି, କନ୍ୟାରେ ସବୁ ଧନ ସମ୍ପତ୍ତି ବର୍ତ୍ତି ହେଇଯିବ।
ହଁ ହଁ।
ହଁ, ସିଏ ସିନା ଗଇତା ଖାଇଟା, ଇଏ ନକିମ କରିକିନା ଘରକୁ ଉଜ୍ଜଳ କରିବାରେ। ହରି ହରି ନାରାୟଣ, ହରି ହରି ନାରାୟଣ, ହରି ହରି।
ହଁ।
ଓ ରାମା, ତା ମୁଣ୍ଡ ଦେଖାଲ, ପାଦ ଦେଖେ, ରିଗାଣି କେଡ଼େ କେଡ଼େ କୁଳିଲ, ଏଡ଼େ ଷ୍ଟାଇଲ ହେଇଛ ସିନା। ରାଣ୍ଡର ଝିଅ ମାନେ ଶ୍ୟାମ୍ପୁ ଫ୍ୟାମ୍ପୁ ଟିକେ ନଗଉନ କାଇଁ? ବଡ଼ରେ ଜ୍ଞାନୀ ଶ୍ୟାମ୍ପୁ ଟିକେ ଦଉନ କିରେ? ବଡ଼ରେ ଜ୍ଞାନୀ ଲାଇନ ମାରିବାକୁ ଆଉଛ। ତୁ ବଡ଼ରେ ଜ୍ଞାନ କୁଆଡ଼େ ଯାଇଥିଲୁ? ତୋର ତ 15,000 ଟଙ୍କା ଦରମା ଆଉଛି ସିକ୍ୟୁରିଟି ଗାର୍ଡରୁ। ହେଁ, କଳା ଚିକି ଚିକି ଶ୍ୟାମ୍ପୁ ଆଣିକି ଦେ। ହଁ, ଟିକେ ପଠେଇଦବୁ ହେଲା। ବଡ଼ରେ ଛାଡ଼ରେ ହାତ, ମୁଁ ଆଇବିରେ ବେପାର କରିବାକୁ, ପଇସା ମାଗିବାକୁ ଆଇବିରେ, ହାତ ଫାତ ସବୁ ଅଣ୍ଡାଳି ଦେବି ରେ। ର ନାଇଁ ନା, କେତେ ଲୋକ ଅଛନ୍ତି ବାପା।
ହଁ, ହଉ ହଉ।
ବଲ ପଇସା ବାହାରିବ।
ୟା ଶୁଣ ଶୁଣ ଶୁଣ, ଚଞ୍ଚଳ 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 ଏ ଜାଗାରେ କହିଦେ, ଆହୁରି ଗୋଟେ ଅଛି ଆମର ଚଢିଆ ପିଲାଟେ।
ଗୋବିନ୍ଦ ହରି ନାରାୟଣ ହରି ନାରାୟଣ।
ଆରେ
କିସ ହେଲା ବାବୁ?
ଆରେ ସେ ସ୍ୱାମୀ କି ଖାଇବ?
ସାରିଆ ସାରିଆ।
ଖାଇଦବ ଖାଇଦବ, ଏଇଟା
ଇଏ ଉଚ କପାଳ ରେ ବାପା, ଉଚ କପାଳ।
ଆଚ୍ଛା, ତାର କଣ ପ୍ରତିକାର ଅଛି?
ହଁ।
କଣ?
ଇଏ ଦିନଟା ଟାଇମରେ ଆକା ଗଇତାକୁ ଖାଇବ।
ହଁ ହଁ।
ଆର ପ୍ରତିକାର ଅଛି ବାବୁ।
କଣ?
ଇଏ 7ଟା ସୋମବାର କରିବାକୁ ପଡିବ।
ସାତଟା?
ହଁ।
ହଁ।
ଉଆ ଖାଇବନି ବାବୁ, ଉଷୁନା ଖାଇବ।
ଉଷୁନା ଖାଇବ।
ହଁ, 4 ଟାଇମ ପେଟ ଭରି ଖାଇବ।
ଓହୋ, 4 ଟାଇମ ପେଟ ଭରି ଖାଇବ, ଭଲ ସୋମବାର କରିବ।
ଖାଇଲେ ଇଷ୍ଟ ଖଣ୍ଡନ ହବ।
ଆ ପିଠିରେ ତିନିଟା ଗାର ପଡି ଯାଇଛି ବାପା।
ହଁ?
ଆ ପିଠାଡେ ତିନିଟା ଗାର। ଇଏ ବେଶୀ
ଗଇତାକୁ ଅଳ୍ପ ଦିନରେ ଏକ ସର୍ପଘାତ ଅଛି ବାବୁ। ହଁ।
ଭଲା।
ଅଛି, ତା ଗଇତା ଅଛି ବାବୁ, ଅଛି ଅଛି ଅଛି, ତା ଗଇତା ଅଛି।
ରଖିବ, ରଖିବ।
ନହେଲେ ତୁ ରଖିବ ରେ
ଅଛି ଅଛି, ତା ଗଇତା ଆସିବ।
ଆରେ ଏ ନନା, ତୁ ରଖି ପକଉନୁ, ତୋର ମାଇପ ଛାଡି ଦେଇଛି, ତାର ଗଇତା ଛାଡି ଦଉଛି।
ଆଜ୍ଞା। ଅଳ୍ପ ଦିନରେ ଆ ଗଇତାକୁ ସର୍ପଘାତ ହେବ।
ହଁ ହଁ।
ହଁ, ହେଲେ ଇଏ ଯଦି ହର ହର ପାର୍ବତୀକୁ ସେବା କରିବ, ଆର ଇଷ୍ଟ ଖଣ୍ଡନ ହେଲେ ଆ ଗଇତା ମଲେ ହେଲେ ବି ବଞ୍ଚିବ।
ହଁ। ବଞ୍ଚିବ।
ହରି ହର ନାରାୟଣ ହରି ହର ନାରାୟଣ।
ହଁ।
କେଡ କଥା ହେଲା ବାପା।
ହଁ।
କେଡ କେଡ କଥା।
କେଡେ କେଡେ କଥା ହେଇଗଲା।
ହଁ ହଁ।
ମୋ ଗଇତା ତା ପାଞ୍ଜି ବଣେଇ ଦେଲା।
ହେଲେ ଆର ଦେଖିଲୁ?
ଆର ଆଜ୍ଞା କୋଟି କାଟି ଦେଖିବି।
ହଁ, କାଇଁ ଦେଖିଲୁ?
କାଟ କାଟ ରେ ବାପା, କାଟ। ର ରେ ବାପା, କୋଡ଼ି ପାଞ୍ଜି ପକେଇ ଦବ ଟିକେ। ନାଇଁ, ତାପରେ ତୋର ବି ପକେଇକିନା ସବୁ ଅଣ୍ଡାଳି ଦେବି, କହିଦେବି। ତୋର ପାଞ୍ଜିଟା ପକେଇଥାନ୍ତି ଆଗେ କିନା ଆଇଲୁ ନା। ରାମ ଏକ ଦୁଇ ପକଉଛି ମୋ ଗଇତା କେଡେ ସୁନ୍ଦର। ଖାଲି ଗଞ୍ଜେଇ ପିଇଲେ ପାଶୁଟି ବସେ।
ଏ କଡ଼ି ତ ମୁଣ୍ଡିକି ଲଗେଇ ରଖେ।
ଏ ହେ, ଏବାରେ ନାରାୟଣ ନାରାୟଣ, ମୁଁ କିସ ଏତା ଅଣ୍ଡ୍ରା ସୀତା ଭଳିଆ କାମ।
ଆଜ୍ଞା।
ହଁ।
ଆକୁ କହିଲେ ଏ କଡ଼ି ତ ମୁଣ୍ଡିକି ଲଗେଇ ରଖେ, ଆଜ୍ଞା ମୋ ମୁଣ୍ଡକୁ ଲଗଉଛି।
ଓହୋ।
ପିଲେ।
ହେଲେ ଯା, ଏ ତୋ ମୁଣ୍ଡରେ ଖଡ଼ିଟା ଲଗେଇକି ରଖେ।
ହଏ ସାନ୍ତେ, ତାଙ୍କେ ସେମିତି କହିଥିଲେ ମୁଁ ରଖିଥାନ୍ତି। ତାଙ୍କେ କହିଲେ ଏ ଖଡ଼ି ତ ମୁଣ୍ଡିକି ଲଗେଇ ରଖି କହିଲୁ ମୁଁ
ନାରାୟଣ ନାରାୟଣ ନାରାୟଣ।
ହଁ, ହଉ ହଉ, ରଖେ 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 ରଖେ।
ଆଜ୍ଞା, ଆମ ତେଲୁଗୁ ତୁଣ୍ଡକୁ ଟିକେ ବାଙ୍କ ହଉଛି।
ହଁ ହଁ।
ମୁଁ ବୁଝିପାରିଲି କି?
ବଲରେ ରଖେ। ଏ ମା।
ଆଜ୍ଞା, ଆର ଛଅ ଅଣ୍ଡା ଗୋଦ ପିଲା।
ହଁ। ଛଅଟା।
ଛଅ ଅଣ୍ଡା ଗୋଦ ପିଲା ଆଉ ଚାରି ଅଣ୍ଡା ଘୁଷୁରି ପିଲା।
ହଁ ହଁ।
ହଁ।
ଆର ଦେଖ ଦିଏ।
ସେ ଗୁହାଳ ରଖିଛି କି? ହଁ, ହଉ ହଉ ହଉ। ହେଲେ ଇଏ ଜନ୍ମ କରିବ କି ରେ?
ଇଏ ରଖିଲେ ଆଉ ଭାଗ୍ୟର ପଲ କଅଁଳି ହଏ।
ଗଇତା ସବୁ ଦେଖିଦେବୁ ନାଇଁ।
ଓହୋ। ହେଲେ ଆଉ କଣ ଅଛି?
ଏ ମାମା।
ଆଉ ଅଛି ଆଜ୍ଞା।
ହେଇ, ଏମିତି କହିବୁ ନାହିଁ ତ ପାଞ୍ଜି ଦେଖିବି ତ ଗଇତା କହିଛି।
ଆର ଭାଗ୍ୟ ଟିକେ ଟେକ।
ହଁ।
ଆଉ ଭାଗ୍ୟ ଟିକେ ଟେକ।
କଣ ଦେଖୁଛ ମା?
ଆମର ଖଡ଼ିଟା ଆଉ ଭାଗ୍ୟ ଟେକ ଯେ ଆଜ୍ଞା, ଅଳ୍ପ ଦିନ ପରେ ଗଇତାଟା ମରିଯିବ।
ଆଗାକୁ।
ମରିଯିବ ନାଇଁ?
ହଁ।
ହେଲେ ଇଏ କଣ ପ୍ରତିକାର କରିବାକୁ ଅଛି?
ପକଉଛି
ଇଏ ପ୍ରତିକାର କରିବ।
କଣ?
ହର ହର ପାର୍ବତୀକୁ ପ୍ରାର୍ଥନା କଲେ ଆଉ ଇଷ୍ଟ ଖଣ୍ଡନ ହବ।
ରୁଦ୍ରାଭିଷେକ କରିବ,
ହଁ ହଁ ହଁ।
ହଁ।
ରୁଦ୍ରାଭିଷେକ କରିବ, ଲିଙ୍ଗରେ 108 ପାଣି ପକେଇବ, 108 ବେଲପତ୍ର ପକେଇକିନା ଓମ୍ ନମ ଶିବାୟ ମନ୍ତ୍ର ଗାଇଦେଲେ ଆର ହରି ହରି ନାରାୟଣ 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 ହେଇଯିବ ରେ ବାପା।
ଚଢେୟା।
ତାର ପାଞ୍ଜି ଦେଖାଉ।
ଆରେ ଭାଇ।
କାଇଲା ଝିଅ ଆଉ ତ ମେଲାଣ୍ଡା।
ଦବ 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 ଦବ।
ଦବ ନା?
ହଁ।
ହଁ, ନହେଲେ
ଆରେ ଭାଇ, ଏ ୟା ଶୁଣେ।
ହଁ।
ଏ ଚଢାଣୀ ଦିଟାର ପିଲାର ତ କୃଷ୍ଟି କଟି କହିଲୁ, ଆମର ଏ ଚଢେୟା ପିଲାର ଟିକେ ଭଲ ମନ୍ଦ କହିଲୁ।
କହିବା ବାବୁ, କହିବା।
ହଁ ହଁ ହଁ।
ହରି ହରି ନାରାୟଣ ଗୋବିନ୍ଦ ଗୋ।
ଏ ଡୁବୁଡୁବା ପିଲା।
କିସ ହେଲା ବାବୁ?
ଏ ଆମ ଚଢେୟାର ଟିକେ ଭଲ ମନ୍ଦ କହିଲୁ।
ବାବୁ, କହିବା।
ହଁ, କହ କହ, ଚଞ୍ଚଳ କହ, ଚଞ୍ଚଳ କହ।
ହଁ, କହିବା।
ଜଲ୍ଦି ଜଲ୍ଦି କହ।
ହଁ, କହିବା କହିବା କହିବା।
ସେ ସଢେଇର ଗୁଡ ବତ୍ତା ହେଇଯାଇଛି ରେ ବାପା, 3 ଦିନ ହେଲା ସେ
ଆଜ୍ଞା।
ହଁ।
ବଡ ମେଡିକାଲ।
ଏଇଟା ଟିକେ ରଙ୍ଗିଲାଟା।
ଆଜ୍ଞା ଆଜ୍ଞା, ହ୍ୟାଲୋ।
ଆରେ ବାପା, ତା ହାତ ଦେଖିଦେଲେ ସେ ତତେ ଡେଇଁ ବଲ। ତୁ ଭଲଟାରେ, ତୁ ଟିକେ ଥଣ୍ଡା, please please baby, please baby, ଡେଇଁ ବଲ। ହାତଟା ଦେଖିଦେଲେ ମୁଁ ହାତ ମାରିଦେବି ବୋଲେ ତାର ଖାଲି ଡେଇଁବ ଖଲଖଲ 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 ହେଇଗଲା। ମାରୁଛି ମାରୁଛି, ହରି ହରି ନାରାୟଣ।
ଆଜ୍ଞା, ଏଇଟା ଟିକେ ରଙ୍ଗିଲାଟା।
ହଁ। ରଙ୍ଗିଲାଟା।
ହଁ।
ହଁ ହଁ।
ଏଇଟା ଟିକେ ଚଇଲାଟା।
ହଁ।
ଆଜ୍ଞା, ଯୋଡ଼େ ତିନିଟା ପିଲା ରଖିଛି ନା?
ହଁ ହଁ।
ଯୋଡ଼େ ତିନିଟା ପିଲା ରଖିଛି।
ହଁ।
ଏଇଟା ଟିକେ ରଙ୍ଗିଲାଟା ଆଜ୍ଞା।
ହଁ।
ଗାର ଭାଙ୍କଡେଇକିନା ଯାଇଥିଲ।
ହଁ।
ଖାଲି ଆଗ ମାଗିନା ଉପରେ ବେଶୀ
ଆଉ ଗୋଟେ କଥା ଆଜ୍ଞା।
କଣ?
ପଡିବ, ତତେ ଦେଖିବ ନା ନା, ଖାଲି ଏ ମାଗିନାକୁ ବେଶୀ ଦେଖିବ। ସେ ଗାର ସେମିତି ହେଇଛି, ଦି ମାଗିନାର ଗାର। ଓ ନାଇଁ ନା, ହରି ହରି ନାରାୟଣ।
ଆରେ।
ଆଜ୍ଞା।
କଣ ହେଲା ରେ?
ଜଳ ଜଳ ହେଇ ଦେଖାଯାଉଛି ବାବୁ।
ହଁ ହଁ।
ଜଳ ଜଳ ହେଇ ଦେଖାଯାଉଛି।
କଣ?
ଆଉ ମଥାରେ ସନ୍ନ୍ୟାସୁଣ୍ଡି ବସିଛି ବାବୁ, ସନ୍ନ୍ୟାସୁଣ୍ଡି।
ଆରେ ଏ ସନ୍ନ୍ୟାସୁଣ୍ଡି ବୋଇଲେ କଣ ରେ? ସନ୍ନ୍ୟାସୁଣ୍ଡି ତା ମୁଣ୍ଡ ଉପରେ ବସିଲେ ରହିବ କି ରେ?
ଆମର ତେଲୁଗୁ ତୁଣ୍ଡକୁ ବାଙ୍କ ହଉଛି ବାବୁ।
ଓହୋ।
ଆକୁ ଶନି ଗ୍ରହ ପଡିଛି, ଧନ ହାନି ପ୍ରାଣ ପୀଡା।
ହଁ।
ଧନ ହାନି ପ୍ରାଣ ପୀଡା ପଡିଛି ଆକୁ।
ହଁ ହଁ ହଁ।
ହଁ।
ହଁ, ହଉ ହଉ ହଉ, ତାର ମଥା ଦେଖିକି କହିଦେ।
ହେଲେ ଆର ଗୋଟେ ପ୍ରତିକାର କରିବାକୁ ପଡିବ ବାବୁ।
କଣ ପ୍ରତିକାର ହବ?
ଆକୁ 4 ହାତ ଲମ୍ବରେ ଗୋଟେ ଗର୍ତ୍ତ ଖୋଳିବ।
ହଁ।
ଆକୁ ତାହିଁରେ ଉପୁଡେଇକିରି ପକେଇବ।
ହଁ।
ବ୍ରହ୍ମପୁର 10 ଲୋକ ଡାକିବ।
ହଁ।
ଭାବିନୀପୁରର 10 ଲୋକ ଡାକିବେ।
ହଁ।
ଆ ଉପରେ 200 ଗୋଟେ ପଥର ପକେଇବ।
ପକେଇବା।
ସେକାଣ୍ଡ ଜଣେ ରହିବ, ଏକାଣ୍ଡ ଜଣେ ରହିବ, ଗେଞ୍ଜା ମାରିଲେ ଛାଡ଼ିବ।
ହଉ, ଆମେ ସବୁ ଯୋଗାଡ଼ କରୁଛୁ।
ହଁ।
ଆଉ ଡାକିଲେ ତୁ ଆସିବୁ।
ଆସିବି ଯେ ବାବୁ।
ହଁ।
ଏ ଚଢେୟା ଈଶ୍ୱରଙ୍କ ଆଜ୍ଞାକୁ ଅବଜ୍ଞା କଲା ଆଜ୍ଞା।
ହଁ ହଁ ହଁ।
ସାରା ସାରି, ଶୁଆ, ପାରା, ମୟୂର, ରାଜହଂସ, ଏ 5ଟି ପକ୍ଷୀକୁ ଇଏ ପ୍ରାଣରେ ବିନାଶିଲା।
ହଁ। ଓହୋ।
ଏ ଯୋଉ ଚଢେୟାକୁ ଅଳ୍ପ ଦିନ ମଧ୍ୟରେ ସର୍ପଘାତ ହେବ।
ହଁ ହଁ, ହେଲେ କେମିତି କାହିଁ କହିଲୁ? ଚଢ଼ୟା ପାଶରେ ଡୁବୁ ଡୁବା ପରବେଶ, ଡୁବୁ ଡୁବା ପରବେଶ। ପାଞ୍ଜି ଧରି କହୁଅଛି ଶ୍ରେତମା ଜ୍ୟୋତିଷ ହୋଇ ସନ୍ତୋଷ, ଚଢ଼ୟା ବୀର ହେବ ଧ୍ୱଂସ ହୋଇ ସନ୍ତୋଷ। ମାତ ଭଉଣୀ ଗୁଣ ବାହୁନି କାନ୍ଦିବେ, ଆହା ବାହୁନି କାନ୍ଦିବେ। ଏହି ଦୁଇ ରାଣୀ ତୋର ବିଧବା ହୋଇବେ, ଚଢ଼ୟା ଶୁଣ କାଲିକି ହୋଇବ ମାରଣା, ଚଢ଼ୟା ଶୁଣ। ଏହି ଦୁଇ ନାରୀ ତୋର ମୁଣ୍ଡ ତଳେ ବସି, ଆହ ମୁଣ୍ଡ ତଳେ ବସି। ବାହୁନି ବାହୁନି ଗୁଣ କାନ୍ଦେ ହୋଇ ତୋଷି, ଚଢ଼ୟା ଶୁଣ ଆମକୁ ମେଲାନି ତୋ କର, ଚଢ଼ୟା ବୀର। ଚଢ଼ୟା ପାଶରେ ଡୁବୁ ଡୁବା ପରବେଶ, ଡୁବୁ ଡୁବା ପରବେଶ। କହଇ ଯୋଗୀନ୍ଦ୍ର କବି ଯାଇ ହୁସି କେଶ, ଚଢ଼ୟା ବୀର ଚଳି ଯାଉଛୁ ନିଜ ପୁର, ଚଢ଼ୟା ବୀର।
ଚଢ଼ା ଭାଇ ଆମ ମେଲାଣ୍ଡା, ଚଢ଼ା ଭାଇ ଆମ ମେଲାଣ୍ଡା। ହଁ।
ଓରେ ବାପା, ମୁଁ ମୋର ଯାଉଛି ନାଇଁ ନା।
ହଁ ହଁ।
ଭିକମଗା ଟାଇମ ହେଇଗଲା। ହରେ ନାରାୟଣ ନାରାୟଣ ଗୋବିନ୍ଦ।
ହଁ।
ପାଶୋରି ନ ଦେବୁ, ପାଶୋରି ନ ଦେବୁ, ପ୍ରୀତି ସାରେଣୀ ରେ ବାଳା, ପ୍ରୀତି ସାରେଣୀ ସେବତୀ ଦେହାରେ। ତୋ ପାଇଁ ରେ ଧନ ଏ ମୋର ଜୀବନରେ, ତୋ ପାଇଁ ରେ ଧନ ଏ ମୋର ଜୀବନ, ଆବଶ୍ୟକ ହେଲେ, ଆବଶ୍ୟକ ହେଲେ ଦେବୀ ମୁଁ ଆଣି ରେ ବାଳା, ଦେବୀ ମୁଁ ଆଣି ସେବତୀ ଦେହାରେ। ଆରେ ନାରୀ ଯାଉଛି ବିଦେଶରେ, ଆରେ ନାରୀ ଯାଉଛି ବିଦେଶ, ମୁଖ ନ ଶୁଖାଅ, ମୁଖ ନ ଶୁଖାଅ, ବିଧୁ ବଦନୀ ରେ ବାଳା, ବିଧୁ ବଦନୀ ସେବତୀ ଦେହାରେ। ଯାଉଛି ରେ ଧନ ଦିଅ ଲିଙ୍ଗନରେ, ଯାଉଛି ରେ ଧନ ଦିଅ ଲିଙ୍ଗନ, ଦିନହୀନ ଯୋଗୀ, ଦିନହୀନ ଯୋଗୀ, ଏର ସେ ଭଣି ରେ ବାଳା, ଏର ସେ ଭଣି ସେବତୀ ଦେହାରେ। ରେ ପ୍ରିୟ ସାହି, ଏହି ବୃକ୍ଷ ମୂଳେ ବସିଥାଅ, ମୁଁ ପାର୍ବତୀ ବନକୁ ଯାଇ ନାନାଦି ପକ୍ଷୀ ମାରି ଆଣିବି। କନକ ଚମ୍ପା ଗୋରିକି ଛାଡ଼ି ଆଇଲି, କନକ ଚମ୍ପା ଗୋରିକି। ଆସିଲା ବେଳକୁ ପଦେ, ଆସିଲା ବେଳକୁ ପଦେ କହି ନଥିଲି କନକ ଚମ୍ପା ଗୋରିକି। ବସିଥିବ ମୋର ବାଳା ମୁନା କରିଣ ମାଳା, ମୁନା କରିଣ ମାଳା। ଆରେ ପୂଜୁଥିବ ପ୍ରେମ ଶିଳା, ପୂଜୁଥିବ ପ୍ରେମ ଶିଳା, କି ଦଣ୍ଡ ଦେବି କନକ ଚମ୍ପା ଗୋରିକି। କ୍ଷଣେ ନ ଛାଡ଼ଇ ପାଶ, ଆସି ହେଲା ଷଢ଼ ମାସ, ଆସି ହେଲା ଷଢ଼ ମାସ।
ସୁମନ ଏ କେଉଁ କଥା ଟେକି ନ କହେବାର ତା, ଟେକି ନ କହେବାର ତା। ହୃଦୟ ବଦଲାଏ ଚିନ୍ତା, ତଇ ବଦଲାଏ ଚିନ୍ତା, ବିଛଦେ ମାଲି କନକ ଚମ୍ପା କରି। ଯୋଗୀନ୍ଦ୍ର କହଇ ବାଣୀ ଭେଟି ବୀରମଣି।